ମୋହନ ଜେନାଙ୍କର ଦେହାନ୍ତ ହେଇଛି ଏବଂ ବଡ଼ଚଣା ନିର୍ବାଚନ ପରିଭ୍ରମଣ କରାଯାଉଛି ତାଙ୍କ ପାର୍ଥିବ ଶରୀର। ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଗତକାଲି ବଡ଼ ଭାଇ ସ୍ୱର୍ଗତ ମୋହନ ଜେନାଙ୍କର ଦେହାନ୍ତ ହୋଇଛି। ମୁଁ ତାଙ୍କ ଦେହାନ୍ତରେ ଗଭୀର ଭାବେ ମର୍ମାହତ। ସେ ଛାତ୍ର ଜୀବନରୁ
ସାର୍, ଆଜି ପୂର୍ବତନ ସାଂସଦ ମୋହନ ଜେନାଙ୍କର ବିୟୋଗ ଘଟିଛି, ଯାହାକି ତାଙ୍କର ବର୍ତ୍ତମାନ ଭୁବନେଶ୍ୱରରୁ ପାର୍ଥିବ ଶରୀର ଆସୁଛି। ଆପଣମାନେ ଛତିଆରେ ଅପେକ୍ଷା କରୁଛନ୍ତି, କ'ଣ କହିବେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ?
ଆଜି ବଡ଼ ଦୁଃଖର ବିଷୟ, ସେ ମୁଁ କେନ୍ଦ୍ରାପଡ଼ାରେ ପାଠ ପଢ଼ିଲା ବେଳେ ସେ ମୋର 4 ବର୍ଷ ଜୁନିୟର ଥିଲେ। ପରବର୍ତ୍ତୀ ଅବସ୍ଥାରେ
ପୂର୍ବତନ ସାଂସଦ ମୋହନ ଜେନାଙ୍କର ବିୟୋଗ ଘଟିଛି, ଯାହାକି ତାଙ୍କର ପାର୍ଥିବ ଶରୀରକୁ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ପରିଭ୍ରମଣ କରାଯିବ। କ'ଣ କହିବେ ସରପଞ୍ଚ ହିସାବରେ?
ମୁଁ ପୂର୍ବତନ ସରପଞ୍ଚ ନୀଳମଣି ରାଉତ। ମୋହନ ଭାଇଙ୍କ ଅବର୍ତ୍ତମାନରେ ଏକ ଶୂନ୍ୟସ୍ଥାନ ପୂରଣ ହୋଇଯାଇଛି। ତାଙ୍କ ଭଳି ଜଣେ ଅମାୟିକ, ଦରଦୀ, ସାହସୀ, ନିଷ୍ଠାପର ସାଂସଦ, ଜଣେ ବ୍ୟକ୍ତି, ଜଣେ ଭାଇ, ଏଇଭଳି ହିସାବରେ ଯାହା ଆମେ ତାଙ୍କୁ ଆଜି ତାଙ୍କ ମିସ୍ କରୁଛୁ। ତାଙ୍କ
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କାର୍ଯ୍ୟକାରିଣୀ ସଦସ୍ୟ।
ବିଗତ ଦିନ ଧରି ଆପଣ ସ୍ୱର୍ଗତ ମୋହନ ଜେନାଙ୍କ ସହିତ ରହି କାମ କରିଛନ୍ତି ଏବଂ ଜିଲ୍ଲା ପରିଷଦ ସାଂସଦ ମୋହନ ଜେନାଙ୍କର ବିୟୋଗ ଘଟିଛି। ଆଜି ଆପଣ ଛତିଆରେ ଶରୀରକୁ ସମ୍ବର୍ଦ୍ଧନା ବା ସ୍ମୃତିଚାରଣ କରୁଛନ୍ତି, କ'ଣ କହିବେ ତା ଉଦ୍ଦେଶ୍ୟରେ? ପ୍ରଥମ ପରିଚୟ ଦିଅନ୍ତୁ।
କ୍ଷୀରୋଦ ସାମଲ, ଚମ୍ପାପୁର ଗ୍ରାମ ପଞ୍ଚାୟତ। ମୋହନ ଭାଇ ଯେତେବେଳେ MP ହେଲେ ଘଟଣାରୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବାକୁ ଯାଇଥିଲୁ। ଗୋଟେ ସ୍ମୃତି ତାଙ୍କ ବିଷୟରେ ମୁଁ କହୁଛି। ବହୁ MP ହେଇଛନ୍ତି ବର୍ଚଣାରେ, ଏ ଯେଉଁ ଯାଜପୁରରେ, କିନ୍ତୁ ତାଙ୍କ ଦର୍ଶନ ମିଳେନି। କିଏ ଭୁବନେଶ୍ୱର ରହିଲେଣି ତ କିଏ ଦିଲ୍ଲୀରେ ରହିଲେଣି, କିନ୍ତୁ ମୋହନ ଭାଇ ସଦାସର୍ବଦା ତାଙ୍କ ଏରିଆରେ ରୁହନ୍ତି। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି।
ପୂର୍ବତନ ସାଂସଦ ଯିଏକି ମୋହନ ଜେନାଙ୍କର ଆଜି ଦେହାନ୍ତ ଘଟିଛି, ତାଙ୍କ ଶରୀର ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି। ଆପଣମାନେ ଛତିଆରେ ଅପେକ୍ଷା କରୁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ?
କ'ଣ ବା କହିବା, ସାଂସଦ ତ ପରର କଥା। ଆମ ଜିଲ୍ଲାରେ ମାଟିକୁ, ମାକୁ ଯିଏ ସମ୍ମାନ ଦେଉଥିବା ରାଜନୈତିକ ବ୍ୟକ୍ତି, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ। ଏବଂ ଆମର ବାଣୀବିହାର କଲେଜରେ ଛାତ୍ର ଆନ୍ଦୋଳନରୁ ଜଣେ ଦଳିତ ହିସାବରେ ସଭାପତି ହେବାରେ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଆମ ଜିଲ୍ଲାର, ଯିଏ ବାଣୀବିହାରର ସଭାପତି ଆସନ ଅଳଙ୍କୃତ କରିଥିଲେ। ଅନେକ କ୍ଷେତ୍ରରେ।
ଆଉ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ସେ ବ୍ୟଗ୍ରତା ଥିଲେ ଏବଂ ଏ ଅଞ୍ଚଳର ବହୁତ ବହୁତ।
ସମସ୍ତେ ଗାୟତ୍ରୀ ମନ୍ତ୍ର କରିବ ହେଲା। ଗାୟତ୍ରୀ ମନ୍ତ୍ର କରି ସମ୍ବର୍ଦ୍ଧନା କରି ସେଇଟା ଟିକେ କ୍ଲିକ୍ କରିବ ଭଲ ଆଉ।